ସାରା ରାଜ୍ୟରେ ବିଜେପିରେ ବିବାଦ ଉତ୍କଟ ରୂପ ଧାରଣ କରୁଥିବା ବେଳେ ଶନିବାର କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖ ନେତାଜୀଙ୍କ ଷ୍ଟାଚ୍ୟୁ ନିକଟରେ ହୋଇଥିବା ନିର୍ବାଚନୀ ସଭା ପାଲଟିଥିଲା ରଣକ୍ଷେତ୍ର। ବିଜେପି ବନାମ ବିଜେପି ମଧ୍ୟରେ ଚାଲିଥିଲା ଖଣ୍ଡଯୁଦ୍ଧ। ଚୌଦ୍ୱାର କଟକ ବିଜେପି ବିଧାୟକ ପ୍ରାର୍ଥୀ ନୟନ ମହାନ୍ତି ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇଥିଲେ। ନୟନଙ୍କ ସପକ୍ଷରେ ପ୍ରଚାର କରିବାକୁ ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଚୌଦ୍ୱାର ବିଧାୟକ ପ୍ରାର୍ଥୀ ନୟନ ମହାନ୍ତିଙ୍କୁ ଦୃଢ଼ ବିରୋଧ କରିବା ସହିତ ରକ୍ତମୁଖା ହୋଇଥିଲେ ସେଠାରେ ଉପସ୍ଥିତ ବିଜେପିର ଗୋଟିଏ ଗୋଷ୍ଠୀ। ଦଳୀୟ ପତାକା ଲାଗିଥିବା ଠେଙ୍ଗାରେ ପରସ୍ପର ଉପରକୁ ଆକ୍ରମଣ କରିଥିଲେ ଅସନ୍ତୁଷ୍ଟ ବିଜେପି କର୍ମୀ। ଏପରିକି ମହିଳା କର୍ମୀ ମଧ୍ୟ ଏହି ଆକ୍ରମଣରୁ ବାଦ୍ ପଡ଼ିନଥିଲେ। ଠେଙ୍ଗା ମାଡ଼ରେ ଜଣଙ୍କର ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିଲା।
ଗଗନ ଓଝା ମୋ ବାଡ଼େଇକି ମୋ ମୁଣ୍ଡ ଫଟେଇଛନ୍ତି। ଆମେ ନୟନ ମହାନ୍ତିକୁ ବିରୋଧ କରିଥିଲୁ, ସେ ଆସିକି ମୋ ବାଡ଼ିରେ ଗୋଟେ ମୋ ମୁଣ୍ଡକୁ ପାହାର ଦେଲେ। ଆମେ ପାଞ୍ଚ ପାଞ୍ଚ ଥର ହାରିଲା ପରେ ଦଳ ତାଙ୍କୁ ଯେଭଳି ସାର୍ ଟିକେଟ୍ ଦେଇଛି, ଆମେ ତାଙ୍କୁ ବିରୋଧ କରୁଛୁ। ଚୌଦ୍ୱାର କଟକକୁ ସେ ବୁଡ଼େଇ ଦେଇଛନ୍ତି, ଚୌଦ୍ୱାର କଟକକୁ ସେ ବିକି ଦେଇଛନ୍ତି।
ସେ ଜାଣିଛନ୍ତି, ଆମେ ତାକୁ ୱାର୍ଡରେ ପୁରେଇ ଦେବୁନୁ, ଚୌଦ୍ୱାର ବେଲା ସଫେଇ ଦେବୁନି। ହଁ, ବହୁତ ଦୁଃଖର କଥା, ମହିଳା ମାନେ ମହିଳାକୁ ବାଡଉଛନ୍ତି, ଆଉ କଣ କହିବୁ? ମହିଳା ମହିଳାକୁ ବାଡଉଛନ୍ତି।
ରାଜ୍ୟ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ, ପରେ କଥା କଟାକଟି ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବା ସହ ପରସ୍ପର ଉପରକୁ ଢେଲା ପଥର ମାଡ଼ ହୋଇଥିଲା। ଏହି ଗଣ୍ଡଗୋଳରେ ଗୋଟିଏ ଗୋଷ୍ଠୀର 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଆକ୍ରମଣ ଓ ପ୍ରତି ଆକ୍ରମଣ ଏତେ ସାଂଘାତିକ ଥିଲା ଯେ ସଭାସ୍ଥଳ ରକ୍ତରଞ୍ଜିତ ହୋଇଥିବା ବେଳେ ଦୀର୍ଘ ଅଢ଼େଇ ଘଣ୍ଟା କାଳ ଉକ୍ତ ରାସ୍ତା ବନ୍ଦ ରହିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତାୟାତ କରୁଥିବା ସାଧାରଣ ଲୋକେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀର ଉତ୍ତ୍ୟକ୍ତ କର୍ମୀଙ୍କୁ ବୁଝାସୁଝା କରିଥିଲେ ମାଲଗୋଦାମ ପୋଲିସ। ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
ମୁଁ ଠିଆ ହେଇଛି, ସେ ତାଙ୍କ ନୟନ ମହାନ୍ତିର ଗୁଣ୍ଡାମାନେ ସେ କହୁଛନ୍ତି ନେତା କହିକି ତମେ କିଏ ପଶିଲ, ମତେ କହି ବାଡ଼ା ବାଡ଼ି ଠେଲା ଠେଲି କରୁଛନ୍ତି। ହେଲା ସେ ସ୍ତ୍ରୀ ଲୋକ ଚିହ୍ନି କଲେ ଆମେ ନେତା କି ନେତା ତମେ? ନୟନ ମହାନ୍ତି ଲୋକ, ନୟନ ମହାନ୍ତି ଲୋକ, ନୟନ ମହାନ୍ତି କହିଲେ ବାଡ଼େଇବୁ ନୟନ ମହାନ୍ତି। ହଁ, କଣ କରିବୁ? ଆକ୍ସନ ନବୁ।
ଆମେ ବି ତାଙ୍କୁ ବାଡେଇବୁ।
ତାଙ୍କୁ ବାଡ଼େଇବୁ, ତାଙ୍କୁ ବାଡ଼େଇବୁ, ତାଙ୍କୁ ଭୋଟ ବର୍ଜନ କରି ଭୋଟ କେହି ଦବୁନି।
ସବୁଠାରୁ ବଡ଼ କଥା ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ ଓ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ଉପସ୍ଥିତିରେ ଏ ସମସ୍ତ ଘଟଣା ଘଟିଥିଲା। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଶହ ଶହ ନେତା ଓ କର୍ମୀ ଏକାଠି ହୋଇ ବିଜେପି ପ୍ରାର୍ଥୀ ନୟନ ମହାନ୍ତିଙ୍କ ପ୍ରାର୍ଥିତ୍ୱକୁ ତୀବ୍ର ବିରୋଧ କରିଥିଲେ। ଯେଉଁ ପ୍ରାର୍ଥୀ 5 ଥର ନିର୍ବାଚନ ହାରିଲେଣି, ତାଙ୍କୁ ତୁରନ୍ତ ବଦଳାଯାଉ ବୋଲି ଗୋଟିଏ ଗୋଷ୍ଠୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।